ଶୁଭ ସକାଳ ପିଲାମାନେ। ପିଲାମାନେ, ତମେମାନେ ସମସ୍ତେ ନିଜ ହାତକୁ ଦେଖ, ମୁଁ ଯେମିତି କରିଛି। ଏହାପରେ ଭଲ ଭାବରେ ମୋ ହାତ ଏବଂ ତମ ହାତକୁ ଦେଖ। କଣ ଦେଖୁଛ? ତୁମ ହାତ ଛୋଟ ଆଉ ମୋ ହାତ ବଡ଼, କାହିଁକି ନା ତମେ କୁନି କୁନି ପିଲାମାନେ। ବଡ଼ ହେଲେ ତମର ହାତ ବି ବଡ଼ ଦିଶିବ। ହଉ ପିଲାମାନେ, ଆଜି ଆମେ ବଡ଼ ଓ ଛୋଟ ସମ୍ବନ୍ଧରେ ପଢ଼ିବା। ଯେକୌଣସି ଜିନିଷର ଆକାରରୁ ହିଁ ଆମେ ବଡ଼ ବା ଛୋଟ ଜାଣିପାରୁ। ତାହେଲେ ବଡ଼ ବା ଛୋଟ ହେଉଛି ଏକ ଆକାର। ବର୍ତ୍ତମାନ ଏହି ଦୁଇ ଫୁଲକୁ ଭଲ ଭାବରେ ଦେଖ। କଣ ଦେଖୁଛ? ଏହି ଦୁଇ ଫୁଲର ରଙ୍ଗ ସମାନ। ଏବେ ଏହି ଦୁଇ ଫୁଲକୁ ଭଲ ଭାବରେ ଦେଖ। କଣ ଦେଖୁଛ? ଏହି ଦୁଇ ଫୁଲର ରଙ୍ଗ ମଧ୍ୟ ସମାନ, କିନ୍ତୁ ଆକାର ଅଲଗା ଅଲଗା। ଯେଉଁଟା ବଡ଼ ତାକୁ ଆମେ ବଡ଼ ଫୁଲ କହିବା, ଯେଉଁଟା ଛୋଟ ତାକୁ ଆମେ ଛୋଟ ଫୁଲ କହିବା। ଠିକ୍ ସେହିପରି ଆଉ କିଛି ଉଦାହରଣ ଦେଖିବା। ଏଠାରେ ଦୁଇଟି ସ୍କେଲ ଅଛି। ତମେମାନେ କୁହ, କେଉଁ ସ୍କେଲ ବଡ଼ ଓ କେଉଁ ସ୍କେଲ ଛୋଟ? ଏହି ସ୍କେଲଟି ବଡ଼, କାହିଁକି ନା ଏହା ଆକାରରେ ବଡ଼, ଏବଂ ଏହି ସ୍କେଲଟି ଛୋଟ, କାହିଁକି ନା ଏହା ଆକାରରେ ଛୋଟ। ଏଠାରେ ଦେଖ, ଦୁଇଟି କପ୍ ଅଛି। ଏହି କପ୍ଟି ବଡ଼ ଏବଂ ଏହି କପ୍ଟି ଛୋଟ, କାରଣ ଏହାର ଆକାର ଏହି କପ୍ ଠାରୁ ବଡ଼। ଦେଖ ପିଲେ, ଏଠାରେ ଦୁଇଟି କଇଁଚି ଅଛି, ଦେଖିପାରୁଛ? ଜିନିଷର ନାମ ସମାନ, ରଙ୍ଗ ବି ସମାନ, କିନ୍ତୁ ଆକାର ଅଲଗା ଅଲଗା। ସେଥିପାଇଁ ଏହା ହେଉଛି ବଡ଼ କଇଁଚି ଓ ଏହା ହେଉଛି ଛୋଟ କଇଁଚି। ଆଉ ଗୋଟେ ଜିନିଷ ଦେଖ। ଦେଖିଲ, ଏହା ହେଉଛି ଲୁଡୁ ଗୋଟି ଭଳି ଦେଖାଯାଉଛି। ଏହାକୁ ଆମେ କାଗଜରେ ତିଆରି କରୁଛୁ। ହେଲେ ଏଇ ଲୁଡୁ ଗୋଟି ହେଉଛି ବଡ଼ ଆଉ ଏଇ ଲୁଡୁ ଗୋଟି ହେଉଛି ଛୋଟ। ଦେଖ, ଏଠାରେ ତୁଳି ଅଛି। ଛୋଟ ତୁଳି, ବଡ଼ ତୁଳି, ଛୋଟ ସ୍କେଚ, ବଡ଼ ସ୍କେଚ, ଛୋଟ କାଠି, ବଡ଼ କାଠି, ଛୋଟ ମହମବତୀ, ବଡ଼ ମହମବତୀ, ଛୋଟ ଜାତୀୟ ପତାକା, ବଡ଼ ଜାତୀୟ ପତାକା, ଛୋଟ ସେଲୋଟେପ୍, ବଡ଼ ସେଲୋଟେପ୍। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏକ ଗଣିତ ଖେଳ ଖେଳିବା। ଏଠାରେ କାଗଜର କେତୋଟି ଆକୃତି ସବୁ ଅଛି, ଦେଖିପାରୁଛ? ଏବେ ଆମେ କଣ କରିବା? ବଡ଼ ଆକୃତିକୁ ଆମେ ଏହି ବଡ଼ କାଗଜ ବକ୍ସରେ ରଖିବା, ଛୋଟ ଆକୃତିକୁ ଆମେ ଏହି ଛୋଟ କାଗଜ ବକ୍ସରେ ରଖିବା। ଦେଖ, ମୁଁ ଏଇଠି ଏଇଟା ବଡ଼ ପୁରା ଅଣ୍ଡାକାର ଆକୃତିର ଅଛି, ତାକୁ ଆମେ ବଡ଼ ବକ୍ସରେ ରଖିବା। ଆଉ ଏହାର ଦେଖ ଛୋଟ ଅଣ୍ଡାକାର ଆକୃତି ଆମେ ଛୋଟ ବକ୍ସରେ ରଖିବା। ଦେଖ, ଏଠାରେ ଅଛି ଗୋଲାକାର ଆକୃତିର, ଆକୁ ଆମେ ବଡ଼ ବକ୍ସ ରଖିବା। ଏହାର ଦେଖ ଛୋଟ ଗୋଲାକାର ଆକୃତି ଆମେ ଛୋଟ ବକ୍ସରେ ରଖିବା। ଏହିପରି ଭାବେ ଏହି ଖେଳଟି ହେବ। ଆସ ପିଲେ, ବର୍ତ୍ତମାନ ଆମେ ଏକ କାଗଜ ବଲ୍ ଶିଖିବା। ସେଥିପାଇଁ ଏକ କାଗଜ ନେବା ଆଉ ଆକୁ ଆମେ ଲୋଚା କୋଚା କରି ଆଙ୍ଗୁଠିରେ ଏହାକୁ ଗୋଲ ଗୋଲ କରି ଏକ ବଲ୍ ତିଆରି କରିବା। ଦେଖ, କାଗଜ କେମିତି ଲୋଚା କୋଚା କରୁଛି ଆଉ ତାକୁ ଗୋଲ ଗୋଲ କରୁଛି। ଦେଖ, ଆମର ଏକ ଛୋଟ କାଗଜ ବଲ୍ ହେଇଗଲା। ଏହିପରି ଆମେ ଏକ ବଡ଼ କାଗଜ ନେଇ ବଡ଼ କାଗଜ ବଲ୍ ପ୍ରସ୍ତୁତ କରିପାରିବା।